ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି। ପୁଣି ହେମ ଶୀତଳ ଅନ୍ଧକାରରେ ଡୁବିଯିବ ଚନ୍ଦ୍ରପୃଷ୍ଠ। ଚନ୍ଦ୍ରଯାନ 3 ଅଭିଯାନ ମିଶନର ଲ୍ୟାଣ୍ଡିଂ ସ୍ଥଳ ଶିବଶକ୍ତି ପଏଣ୍ଟ ଅନ୍ଧାରରେ ଡୁବିବା ଆରମ୍ଭ କରିଛି। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଉଇଁବାକୁ ଆଉ 14 ଦିନ ଅପେକ୍ଷା କରିବାକୁ ପଡ଼ିବ। ବିକ୍ରମ ଲ୍ୟାଣ୍ଡର ସହିତ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନି। ସେପ୍ଟେମ୍ବର 30 ତାରିଖରୁ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଅସ୍ତ ହେବାକୁ ଆରମ୍ଭ କରିଥିବାରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇ ପୁନଃ କାର୍ଯ୍ୟକ୍ଷମ ହେବା ଆଶା କ୍ଷୀଣ ରହୁଛି। ଚନ୍ଦ୍ରପୃଷ୍ଠରେ ରାତିରେ ତାପମାତ୍ରା -120ରୁ -200 ଡିଗ୍ରୀ ମଧ୍ୟରେ ରହୁଥିବାରୁ ବିକ୍ରମ ଏବଂ ପ୍ରଜ୍ଞାନ ପୁଣି କାର୍ଯ୍ୟକ୍ଷମ ଆଶା କମ୍ ରହିଛି ବୋଲି ଗବେଷକମାନେ, ବିଶେଷଜ୍ଞମାନେ ମତ ରଖିଛନ୍ତି। ମାଞ୍ଜିନସ୍ ସି ଏବଂ ସିମ୍ପଲିୟସ୍ ଏନ୍ କ୍ରେଟର ମଝିରେ ଥିବା ଶିବଶକ୍ତି ପଏଣ୍ଟରେ ସ୍ଲିପିଂ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସହିତ ଯୋଗାଯୋଗ ପାଇଁ ୟୁରୋପୀୟ ଷ୍ଟେସନ କୌରରୁ ଇଷ୍ଟ୍ରାକ୍ ବାଙ୍ଗାଲୁରୁ ବାରମ୍ବାର ପ୍ରୟାସ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନି। ତେବେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଥିବା ଭାରତର ଚନ୍ଦ୍ରଯାନ 3 ମିଶନ ନିଜ ଉଦ୍ଦେଶ୍ୟ ପୂରଣ କରିସାରିଛି।